ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁକେଶ ଦଳର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୱାନ୍ କଲ୍ MDB। ତ ଭାଇମାନେ, ବହୁତ ଦିନ ପରେ ଭିଡ଼ିଓଟା ଗୋଟେ ଆଜି ଛାଡ଼ୁଛି। ତ ଫିଜିକାଲ୍ ଏଜୁକେସନ୍ ଯେକୌଣସି ମାନେ ଜଏନିଂ କରିବା ପାଇଁ ଚାହୁଁଛନ୍ତି, ଯାଇକରି ଶୀଘ୍ର ଜଏନ୍ କରିଦିଅନ୍ତୁ, କାହିଁକିନା ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ଜଏନିଂ କରିବାର। ବର୍ତ୍ତମାନ ପଚାରିଥିଲି, ନ୍ୟୁ ପ୍ରୋସେସ୍ ହେବାକୁ ଯାଉଛି। ତ ଆଜି ଗେଟଅପ୍ କ'ଣ ଦେଖୁଛ, ବାଡ଼ି କ'ଣ ହାତରେ ଧରୁଛି ମୁଣ୍ଡ। ଆଜି ଆକ୍ଚୁଆଲି ବଳଦ ଚରେଇ ଆସିଛି। ବଳଦମାନେ ସିଆଡ଼େ ଚରୁଛନ୍ତି, ବ୍ୟାକ୍ ସାଇଡ଼୍ ଦେଖୁଥିବ, ସେ ସାଇଡ଼୍ରେ ବଳଦ ଯାକ ଚରୁଛନ୍ତି। ତ ଆଉ କ'ଣ କହିବି, ଫିଜିକାଲ୍ ଏଜୁକେସନ୍ ଯିଏ ବି ଇଏ କରୁଛ, ନମ୍ବର ତଳେ ଦେଇଦେଉଛି, କଣ୍ଟାକ୍ଟ କରିକି ପଚାରି ପାରିବ, କାହିଁକିନା ଆଜି ବଳଦ ପ୍ରଚାର ପାଳି ଅଛି। ସେଥିପାଇଁ ଗାଁ ଗହଳି ଲୋକ ନିହାତି ଚରେଇବାକୁ ପଡ଼ିବ। ଭିଡ଼ିଓଟା ବହୁତ ଦିନ ପରେ ଗୋଟେ ଆଜି ସେୟାର କରୁଛି। ତ ରଥଯାତ୍ରାରେ ବି ଦେଖିକି ଭଲ ଲାଗିଥିବ। ସର୍ଟ ଗୁଡ଼ାକ ଭିଡ଼ିଓ ଯେତିକି ଭଲ ପାଇବା ଦେଉଛନ୍ତି, ଭଲ ଲାଗୁଛି। ଏମିତି ଲଙ୍ଗ୍ ଭିଡ଼ିଓ ବି ଦେଉଛନ୍ତି, ଆହୁରି ଆଗକୁ ଟିକେ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ। ଆଉ କ'ଣ କରିବା, ଆଜି ବଳଦ ଚରା ପାଳି ଥିଲା ବୋଲି ବଳଦ ଚରି ପଳେଇ ଆସିଛି, କାହିଁକିନା ଏକ୍ଜାମ୍ ତ ଦିଆହେଇଛି। ଏକ୍ଜାମ୍ ରେଜଲ୍ଟ କେବେ ଆସିବ ସେଇଟା ଛାଡ଼, ସେଇଟା ହାତ ଟେକି ଦେଇଛୁ, ଯାହା ହେବା କଥା ହେବ ସେଇଟା ଦେଖାଯିବ। ବଙ୍ଗାଳୀ ସୁଧୀର ଆଉ ଚିନୁ, ଆମର ଯେତିକି ବାଳୁଙ୍ଗା ଗୋଷ୍ଠୀ ଥିଲା, ଆମ ରୁମ୍ ପିଲା ଯାକ, ବାଳୁଙ୍ଗା ଗୋଷ୍ଠୀ ଏକା ଆମର ରୁମ୍ ଟୋଟାଲ୍ ସବୁ ଯାକ କହିଲେ। ତ ଆଉ କିଛି କହିବିନି, ଚାଲ ଭିଡ଼ିଓ ଡେରି କର। ଆଉ ଗୋଟେ ଭିଡ଼ିଓରେ ଆଜି ହେଇଯାଇଛି ଗଉଡ଼ ପିଲା, ଆଜି ଯାଉଛି ବଳଦ ଚରେଇ। ତ ଆଜି ବଳଦ ପୁରା ଆମର ଗାଁର ବଳଦ ଯାକ ଯେମିତି ହଉଛନ୍ତି। ହଁ ଚା, ତ ଆଜି ଦେଖବା ବଳଦ ଚରେଇ ଯାଉଛି ଗାଁରେ। କାମ ତ କିଛି ନାହିଁ, ଆଜି ବଳଦ ପାଡ଼ିଥିଲା ଗାଁରେ ରହିଲେ ତ ସବୁ କରିବାକୁ ପଡ଼ିବ। ଆଉ ତ ଦେଖୁଛ, ଏଇଟା ଆମର ଯେଉଁ ଯଜ୍ଞ ହୋଇଥିଲା, ଏଇଟା ସେ ଜାଗାଟା। ତ ଆଜି ଯାଉଛି, ବଳଦ ପାଳି ପଡ଼ିଯାଇଛି ଆମର ଟିକେ। ତ ଯିବା, ଆଜି ଗଉଡ଼ ପୁଅ ହେଇଯାଇଛି, ଆଜି କୃଷ୍ଣ କୃଷ୍ଣ ହେଇଯାଇଛି ମୁଁ ଆଜି, କୃଷ୍ଣ ଗୋପାଳ ଗୋପାଳ ହେଇଛି ମୁଁ ଗୋପାଳ ଆଜି। ଏଇଟା ଯେଉଁ ଯଜ୍ଞ ଥିଲା, ନେକ୍ସଟ ବର୍ଷ ଆଉ ଥରେ ହବ। ଏଇ ଜାଗାଟା ଯୋଉଟା ଥିଲା ଦେଖାଯାଉ। ତ ଯିବା, ଆମ ଗାଁର ବଳଦ ଗୋଟେ ଚରେଇବାଟା ଗୋଟେ ମଜା ଅଲଗା। ଯେ ଦେଖାଯାଉ କ'ଣ। ଏଇଟା ଆମର ଦାଦି ମନ୍ଦା ଗାଳିଲା, ମଦ ଦେଲା ନାହିଁ। ଏଇଟା ଆମର ଦାଦି ମନ୍ଦା ଗାଡ଼ିକିରି ମଦ ଦଉନାହିଁ। ତ ଆଜି ଯିବା ବଳଦ ଟିକେ, ଆଜି ଗଉଡ଼ ହେଇଯାଇଛି, ଆଜି ଗଉଡ଼ ପିଲା ମୁଇଁ ଆଜି। ଆଜି ବଳଦ ଚଲ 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 ଚଲ। ଆଜି ଚଲ। ଆଜି ମୁଁ ଗଉଡ଼ ପୁଅ। କାଇ ସେ ଜାଗା ତ ଆସିନା ତାର ଦୁଇ ଜଣ ଗାଜାରୁ ନାଇଁ। ଇଆଡ଼େ ଇଆଡ଼େ ଦେଖିଲେ, ଇଆଡ଼େ ପଳଉଛନ୍ତି ଖାଲି ବଳଦ। ବଳଦ ଚରେଇବା ଗୋଟେ ଭାରି ବିଜାରି ଆଉ ଭାଇମାନେ। ତମର ଆଡ଼େ କେବେ ସେମିତି ଚରଉଛ ଗୁଡ଼ା? ଏ ଷଣ୍ଢିଆ ମତା ଦେଖୁଛ ଗୁଡ଼ା କେମିତି ହଉଛନ୍ତି? ଗାଈ ଶଳା ଗୋଟେ ସବୁ ଷଣ୍ଢ ଅଧିକ, ଯାଆଡ଼େ ଦେଖ ସିଆଡ଼େ। ରେ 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 ବଳଦ କିଆଡ଼େ ବୋଲେ ସବୁ ପଣସ ପଣସ ପଣସ, ଏଇ ଯାକ ସବୁ ପଣସ ଉପରୁ ଆଡ଼େ ଯାକ ସବୁ ବଳଦ ଯାହା ହଉଛନ୍ତି। ଚାଲ ଚାଲ, ଖାଲି ପଣସ ଯୁଆଡ଼େ ଥିବ ଗାଁ ଗହଳିରେ ଦେଖ, ପଣସ ବାସ୍ନା ଟିକେ ପାଇଲେ ବଳଦ ଯାକ ଯାହା ହଉଛନ୍ତି କହିବାଟା ନାହିଁ। ହେଲା ତ ଆଜି ଦେଖାଯାଉ ଭିଡ଼ିଓ କ'ଣ ହଉଛି। ବଳଦ ଯାକ ଯାହା ହଉଛି କେରେ କାର ଗୋଟେ ଛେକବାଟା ଗୋଟେ ବିଜାରେ। ହେଲେ ଚାଲେ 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 ଯା ବଳଦ ଆଜିର ଗଉଡ଼ ମୁଁ ଶଳା କୃଷ୍ଣ ବଳଦ ପିଟ ହେଲା। ବଳଦ ଯାକ ଗୋଟେ ଛେକବାଟା ବଡ଼ ବିଜାରେ। ହେଲା ତ ଏଇଟା ଯେଟା ଆମର ଖାଇବା ଜାଗା, ଏଇଟା ହେଇଥିଲା ଆମର ଯଜ୍ଞରେ ସବୁ କେତେ ଡାଳ ନଷ୍ଟ ହେଇଥିଲା ଦେଖୁଛ, ରାନ୍ଧ ଜାଗା ରଖା ହେଇଛି ସବୁ ଜାଗା। ତ ଦୁରିଆରେ ଦେଖୁଛ, ସେଇଟା ଆମର ଗୁଠ ଗୁଠ ଯେନିକି ବଳଦ ଗାଈ ଗୁଠ ଚା ଗାଈ ଗୁଠ ଯେନିକି ବଳଦ ଗୁଠ କରିକି ଆମର ଛଡ଼ା ହଉଛି। ଚାଲେ ଚାଲେ ଚାଲେ। ତ ଏଇଟା ହଉଛି ଗୁଠଟା ଆମର ଯେନେ ସବୁ।
ବଳଦ ଟିକେ ଆଗକୁ ଯିବାକୁ ପଡ଼ିବ, ଟିକେ ମୁଁ ସ୍କିପ୍ ମାରୁଛି। ବଳଦ ଯାକ ଟିକେ ଯଦି ନ ଛେକବ, ଯାହା ହଉଛନ୍ତି ଆମର ଗାଁର ବଳଦ ଯାକ, ଆଗରେ ଟିକେ ରହିବାକୁ ପଡ଼ିବ, ନହେଲେ ଶଳା ଦାରା ସିଂ ଭଳିଆ ମାଟି ଯାଉଛନ୍ତି ସିଆଡ଼େ ସିଆଡ଼େ। ଛେକବାଟା ବଡ଼ ମୁସ୍କିଲ ହେଇଯିବ। ଯଦି ଦେଖୁଥିବ କେମିତି ଗାଁଟା ଆମର, ମାନେ ଏଥର ଚାଷବାସ ଟିକେ ପାଣି ଫାଣି ଟିକେ ଇଏ ହେଇଗଲା ତ, ମକା ଫକା ଆଉ ଇଏ ଯାକ ଟିକେ ଚାଷ ହେଇନାହିଁ ବିଶେଷ ଭଲ ଭାବରେ। ଆଉ ଏଇ ତ ତମ ଆଡ଼େ ଏମିତି ତମେ କେବେ ବଳଦ ଚରେଇଛ କି ନାହିଁ ମୋତେ କମେଣ୍ଟ କରି କହିବ, କାହିଁକିନା ବଳଦ ଚରାର ଗୋଟେ ନିଆରା ଗୋଟେ ଅଲଗା। ଠିକ୍ ଅଛି, ବଳଦ ଏଇଟା ବଳଦ କୁଆଡ଼େ ମୋ ଆଗ ଆଗ ଯାଉଛି, ବାଜିବ ଶଳା ଗୋଟେ। ତ ବେଟର ଏଥିପାଇଁ ଦେଖେଇବି କହିବା କିଛି କିଛି ତ, କାହିଁକି ନା ଇଏ ହବାଟା ଟିକେ ବହୁତ ମୁସ୍କିଲ, ମାନେ ବଳଦ ଛେକବାଟା ଇଏ କରବାଟା ବହୁତ ବଡ଼ ବିରକ୍ତ କାମ, ବୁଝିଲ ଭାଇମାନେ। ସବକର ଇଏରେ ଏଇ ଦେଖୁଛୁ ଚୋର କୁଆଡ଼େ ଯାଉଛି, ଯାକ ଚରି ଚରି ବଳଦ ଯିବେନି, ଯୁଆଡ଼େ ଇଚ୍ଛା ତାଙ୍କର ସିଆଡ଼େ ଯିବେ। ଏଇଟା ଗୋଟେ ତ ବିରକ୍ତ କାମ। ଆଉ ତାଙ୍କର ମନ ଯୁଆଡ଼େ ଜାଣିଲା ସିଆଡ଼େ। ଦେଖ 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 ଦେଖ, ବେଶ ବେଶ ଶଳା। ଆଉ ଗୋଟେ ଲୋକେସନରେ ପହଞ୍ଚିଗଲି। ତ ଜାଗା କେମିତି ଲାଗୁଛି, ଭ୍ୟୁଜଟା ଦେଖ ଦେଖ, ସେପଟେ ବିଲ ଚାଷ ଚାଲିଛି ସେପଟେ ସାଇଡ଼୍, ଆଉ ଏପଟେ ଆମର ଟୋଟାଲ ଏଇଟା ଦେଖୁଛ ଜଙ୍ଗଲ ପୁରା, ମାନେ ଜଙ୍ଗଲକୁ ଲାଗିକିରି ଆମ ଗାଁଟା। ଆଉ ଦେଖୁଛ ବଳଦ ଗୋଟେ ସାଜିଛି ଗଉଡ଼ ପିଲା, ଆଉ ଦେଖୁଥିବେ କେମିତି ଅଛି। ଆଉ ବଳଦ ମାନେ କେତେ ଖୁସିରେ ଚରୁଛନ୍ତି, ଗୋଟେ ମଜା ଅଲଗା। ଆଉ ଆମର ସେ ବଡି ଆସୁଛନ୍ତି ଚରେଇବା ଲାଗି, ଆହୁରି ଆସିବେ ତା ଦି ଲୋକ ଆସିଛୁ। ଗୋଟେ ହାକାନି ବାଟେ ହେ ହୁଡ଼ାକୁ ପଳେଇଥାଉ ଆଗ, ହାଇ ହୁଡ଼ା ଡେଗ ନାଇଁ, ତଳକୁ ଏକା ଖସ। ତ ଏବେ ଏକାନି ବଳଦଟା ଚରା ହେଉଛି ଗୋଟେ ସାଇଡ଼୍ ସାରିଲେ ଗୋଟେ ଗୋଟେ ସାଇଡ଼୍ ଆମେ ଯିବୁ ଚରେଇ ଚରେଇ। ଆଉ ମାନେ ବଳଦ ଚରେଇବାଟା ଏତେ ସହଜ ନାହିଁ ସାଙ୍ଗମାନେ, ବୁଝିଲ। ଏଇଟା ମାନେ 10ଟା ଅଧେ 11ଟା ବେଳକୁ ମିଳିଲା ବେଳେ ସେମାନେ 4ଟା 5ଟା ଯାକ, ମାନେ 8 ଘଣ୍ଟା ଡ୍ୟୁଟି ସେଇଟା ମାନେ। ଏପଟର ବର୍ଷା ବି ନାହିଁ ଏଥର ବିଶେଷ, ସେଥିପାଇଁ ଟିକେ ଇଏ ଅଛି ତ, ଟିକେ ହାଲଚାଲ ଟିକେ ଇଏ ଅଛି ସେପଟେ। ଏ ଭଲ ଗୋଡ଼େ ଗୋଡ଼େ ଆଡ଼େ ତଳି ଖାଇଯିବ କି? ତ ଏପଟେ ଦେଖୁ ତ ଆମର ଗୋଟେ ଭେଣେଇ ଗୋଟେ ହୁଡ଼ା ଗୁଡ଼ା ଆଣିଛି, ଯିବି ତାର ପାଖକୁ ଇଏ ଏପଟେ ଆସ ସବୁ। ବଳଦ ଡାକିଦେଲେ ପଳେଇ ଆଉଛି। ଆଉ ସେମିତି ହବା ଦରକାର, ମାନେ ଆସିଲେ ଗୋଡ଼ ବୁଲା ଇଆଡ଼େ ଆସ ବୋଲେ ଆସୁଥିବାର ଅଛି ବଳଦ ଗୁଡ଼ା। ସେମିତି ଦେଖ ବଳଦ ଗୁଡ଼ା ପଳେଇ ଆସୁନି, ଆସ ଆସ ଶୀଘ୍ର ଆସ, ଇଆଡ଼କୁ ଆସ। ତ ସେପଟେ ଅଛନ୍ତି ଆମର ଗୋଟେ, ଆହୁରି ଆସିବେ ତା 2 ଜଣ ମେନ୍ରେ ଆମେ ଇଏ କରୁଛୁ, ନହେଲେ ବଳଦ ଗୋଟେ ଜାଗାରେ ଛେକିକି ନ ଚରିଲେ ଚରେଇ ପାରିବୁନି, କାହିଁକିନା ବହୁତ ମୁସ୍କିଲ ଚରେଇବାଟା। ଦେଖେ ଦେଖେ ବୁଲେ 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 ବୁଲେ। ତ ଏଇଟା ଗୋଟେ ଲୋକେସନକୁ ଆଇଛୁ, ଦେଖିବା ସେପଟେ ଉପରକୁ ପଳେଇବେ ବଳଦ ନହେଲେ ତ, ସେଥିପାଇଁ ଟିକେ ଏଠି ଛେକବାକୁ ପଡ଼ିବ। ଏଇଟା ଆମର ଭେଣେଇ, ଦେଖିଥାଅ ଆମର ଭେଣେଇକୁ ଟିକେ କେମିତି ହୁଡ଼ା ହାଣ ବୋଇଲିକି ହୁଡ଼ା ହାଣିଛି ଦେଖ କେତେ ଏଡେଟା ତାଙ୍କର ବିଲ କେଡ଼ାଟା ଦେଖୁଛ ଗୋଟା, ଗୋଟେ ମାଟ 5 ଏକଡ଼ା 50 କୁଇଣ୍ଟାଲ ଖାଲି ଧାନ ବିକୁ ଆମର ଭେଣେଇ ଯେଡେଟା ବିଲ ନାଇଁ କାଉ ଆର୍ ଫଟ ଜାୟଗା ଗାଁଠି ପଇଲା ସରିଗା। ଏଟା ଦେଖ ତ ଦେଖ ହେ ବାଟେ ହେଇକିରି ତାଙ୍କର ହେ ବାଟେ ହେଇକିରି ହେ ବାଟେ ହେଇକିରି ହେ ବାଟେ ହେଇକିରି ହେ ବାଟେ ଯାକ ଦେଖୁଛ କେଡ଼େଟା ବିଲ। ଏଟାକୁ କହୁଛନ୍ତି ଭରତ ବିଲ ଆମର ଗାଁରେ। ରାମଚନ୍ଦ୍ର ଏଇ ବାଟେ ଗଲା ଭରତ ଜଗିଥିଲେ ଗାଛ ତ ନାଇଁ କା ଭେଣେଇ, ବରା ମାରୁଥିଲା ଭରତ। ଏଇଟା ହୁଡ଼ା ହାଣିଲା ସରି ଗାଣ୍ଡି ଫାଟି ଯାଉଥିବ ଆମର ଭେଣେଇର ଇଆଡ଼େ ଇଆଡ଼େ। ତ ଇଆଡ଼େ ଆର୍ ଆମର ଡବଲ ପାର୍ଟି ପଳାଇଲେ ନା ସିଆଡ଼େ କେମିତି କ'ଣ ତ ସେଥିଲାଗି ଏଇନେ ଛେକିକିରି ଏଇନେ ଆଜି ଚୋରା ହବ, ଏଇନେ ଛେକିକିନା। ଏଇଟା ଗୋଟେ ମାନେ ବିଲ, ଏଇଟା ଆଗରୁ ବି ଗୋଟେ ଥିଲା, ଏଇଟା କିଏ ଲଗାଉଥିଲା ଆମେ ତ ଜାଣିନାହିଁ। ବୋଇଲା ବେଳକୁ ଟିକେ ଗିଡ଼ିବିଡ଼ି ହେଇଯାଇଛି ବିଲଟା, ପଡ଼ିଆ ରହିଯାଉଛି ଆମର। ଆର୍ ଏଇଟା ଆମର ନାହିଁ ଯେ କାହାର ଗୋଟେ ଗାଁ ଲୋକର ସଜେଇ ନାହାନ୍ତି ବିଲ। ଦେଖୁଛ, ଖାଲ ଢିପ ପାଣି ମାଣି ମାଡ଼ିକିରି ଗୋଟେ ସଜେଇ ଦେଲେ ଭଲ ବିଲଟା ହବ। ଏଇଟା ବି ସଜେଇ ନାହାନ୍ତି। ଏଇଟା ଯିବା ଆହୁରି ଆଗକୁ କହୁଛି, ବହୁତ ବହୁତ ଲାଗିବ। ଭିଡ଼ିଓ ପୁରା ଲମ୍ବା ରହିବ, କିଛି ଟେନସନ୍ ନାହିଁ, ଦେଖ ମଜା ଲାଗିବ। ହଁ, ଆଜି ତ ବଳଦ ଚରା ପାଳି ପଡ଼ିଯାଇଛି, ଆଉ ସେଟା ଗୋଟେ ବଡ଼ ମୁସ୍କିଲ ମୋର ଲାଗି ଆର୍ ନହେଲେ କିଛି ନାହିଁ। ତମେ ମିଶା ନାହାନ୍ତି ଚରଉଛ କି ନାହିଁ ମୋତେ କହିବ ସବୁ। ଲାଗୁଛି ସେଟା ସେପଟ ସାଇଡ଼୍ ଥିଲା, ଏପଟ ସାଇଡ଼୍ ଏଇଟା ଗୋଟେ ସେ ବଳଦ ଗାଈ ପଛରେ ଯେମିତି ଗାଈ ଗୋଟେକୁ ଶଳା ଷଣ୍ଢ ବେଶୀ ହେଇଗଲେ ଆମର ଏଇଠି। ଶଳା ପଛରେ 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 ଏକା ଗୁଡ଼ଉଛି ତାର। କ'ଣ କରିବି ସେ ଆଗକୁ ଯେ ଖାଲି ମାଡ଼ ଏକା ଦରକାର, ମାଡ଼ ଦରକାର। ଦେଖ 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 କେମିତି ହଉଛନ୍ତି ଦେଖ, କ'ଣ କରିବ ଏଗୁଡ଼ା। ଆଁ ଦେଖୁଛ ତ, ମାନେ ବଣ ଭିତରେ ଏଗୁଡ଼ା ଦେଖ। ଗାଁରେ ଟ୍ରାକ୍ଟର ସେପଟେ ତଳି ପଡ଼ିଛି ଆମର ପଳା, ଏପଟେ ବିଲ ଚାଷ ଚାଲିଛି, ହଳ ଚାଷ ଚାଲିଛି। ଆଉ ଏଇଟା ଏପଟେ ଗୋଟେ ଲୋକେସନ୍ ଆମର ପୁରା ଟୋଟାଲ ଏରିଆ ଦେଖ। ଏଇଟା ଗୋଟେ ଚାରିପଟ ତ ଦେଖୁଛ ପାହାଡ଼ ହିଁ ପାହାଡ଼। ସେପଟ ସାଇଡ଼୍ ଯେତିକି ସବୁ ଅଛି ପାହାଡ଼ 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 ପାହାଡ଼। ଏଇଟା ହେଉଛି ଆମର ପାହାଡ଼, ସେପଟେ ତ ଆମର ଗାଁଟା ଅଛି, ସେପଟେ ଲାଗେ ସେଇଟା ବି ପାହାଡ଼ ପୁରା ଗାଁଟା। ମାନେ ନଜର ଗୋଟେ ଦେଖିବା ପାଇଁ ଗୋଟେ ମଜା ଗୋଟେ ଅଲଗା କିଛି ଲାଗୁଛି। ଆଉ କାହିଁକିନା କୃଷ୍ଣ ଭଗବାନ ଯେତେବେଳେ ତାଙ୍କେ ବଳଦ ଚରଉଥିଲେ ସେ ସମୟରେ କେମିତି ଥିଲା ତ କହିପାରିବି ନାହିଁ। ଆମ କଥା ତ ଟୋଟାଲି ବଳଦ ମାନୁନାହାନ୍ତି, କ'ଣ ପାଇଁ କେଜାଣେ। ଶଳା କେହି ଗୋଟେ ବଳଦ ବୋଲ ଏକା ମାନୁନାହାନ୍ତି, ଯେ ଯୁଆଡ଼େ ପାଳିଲା ଚାଉଳ। ଦେଖ ଏଇଠି ଅଧା ସେପଟେ ଅଧା ପଳେଇଲେଣି। କ'ଣ କହିବ ମଣିଷ ଗଉଡ଼ି ଦୌଡ଼େ ବଳଦ ଯେ ଗୋପାଳ ଯିଏ ହେଇଛି ସେ ଜାଣିଛି କେମିତି ଲାଗୁଛି ବଳଦ ଚରାଇଲେ। ତ ଭିଡ଼ିଓ ତାର ଗୋଟେ ମଜା ହିଁ ରହିବ, କିଛି ନାହିଁ। ସେ ଦେଖ ଆର ଏପଟେ ଭାଇ ସେଇଠି ଦେଖ, ସେ ଭାଇ ହେଲେ ତାକୁ ସେପଟ ସାଇଡ଼୍ ଯିବାକୁ ପଡ଼ିବ, ମାନେ ସେଇଠୁ ସେଠିକି ଯିବାକୁ ପଡ଼ିବ ତାକୁ ସେ ଭାଇ, କାହିଁକିନା ବଳଦ ସବୁ ସେପଟକୁ ଆଉ ଥରେ ଇଏ କରାହେଉଛି। ଏପଟେ କଥା ଖାଇ ଖାଇ ପୁରା ଶୋଇ ପଡ଼ିଲେଣି ଏପଟେ ସେଟା ଦେଖ। ମାନେ ମଜା ଗୋଟେ ଦିନ ଚରେ ଗୋଟେ ମଜା ଗୋଟେ ଅଲଗା। ମାନେ ଆମର 7 ଦିନ ଥରେ ପାଳି ପଡ଼ୁଛି, ସପ୍ତାହ ସପ୍ତାହକି ଆମର ପାଳି, କାହିଁକିନା ଗଉଡ଼ ଆମ ଗାଁରେ ନାହିଁ, ନିଜେ ନିଜେ ଆମେ ଗୋଟେ ଗୋଟେ ଗଉଡ଼। ସେମିତି ଆଗରୁ ଯେମିତି ଗୋଟେ ଗୋଟେ ଗାଁ ପିଛା ଗଉଡ଼ ଥାଲେ, ଏବେ ଆଉ ସେ ଜାଗା ନାହିଁ। ଏବେ ତ ଯିଏ ଜାଣିଛ ଆଜିକାଲି କ'ଣ ଆଉ କହିବି କିସ। ତ ଭିଡ଼ିଓ ଆହୁରି ମାନେ କ'ଣ କହିବା, ଚରେଇ ଯିବାର ଗୋଟେ ମଜା କିଛି ଅଲଗା। ଏଇଟା ଆମ ଗାଁରେ ଗୋଟେ ଏଇଠି ଗୋଟେ ବନ୍ଧ ଗୋଟେ ହେଲେ ଗୋଟେ ଭଲ ଯୋଜନା ହବ ବୋଲି ଏଇଟା ରଖିଛୁ। ଗୋଟେ ମାନେ କୁଟି ଜାଗାଟା, ମାନେ ଯେମିତି ହେଇଛି ଜାଗାଟା ଏଇଟା, ମାନେ ବନ୍ଧ ଗୋଟେ ବାନ୍ଧିଲେ ଭଲ ହବ ବୋଲି ଗୋଟେ ଯୋଜନା ଅଛି। ଏଇଟା ଏପଟେ ବାଟ ଏଇଟା ଏମିତି ଅଛି, ଏଇଟା କୁଟି, ସେପଟେ ସାଇଡ଼୍ ସେଇଟା ହୁଡ଼ାଟା ଯେମିତି ଉଚ୍ଚା ରହିଛି, ଏପଟ ସାଇଡ଼୍ ଏଇଟା ଉଚ୍ଚା ରହୁଛି, ପୁରା ଗୋଟେ ଅଲଗା ପ୍ରକାର। ଆଉ ସେପଟ ସାଇଡ଼୍ ପୁରା ଇଏ କରିକି ଇଏ କରିବା ବୋଲି ଟାର୍ଗେଟ୍। ଦେଖବା କ'ଣ ହେଉଛି ଭବିଷ୍ୟତରେ କ'ଣ ହେଉଛି। ଏପଟେ ଦେଖୁଛ ଗାଡ଼ି ପୁରା ତସୁଛି ସିଏ ଆରାମସେ ମଜାରେ ତା ବଳିକା। ସେ ଆଗକୁ ଯିବା, ଆହୁରି ଆଗକୁ କ'ଣ କ'ଣ ଜାଗା ଦେଖ। ଆଉ ଏଇଟା ଗୋଟେ ଲୋକେସନ୍ ଗୋଟେ ଆଇଛୁ, ଆଉ ଗୋଟେ ମାନେ ଦୂରରୁ ଦିଶୁଛି ତ ଜଙ୍ଗଲ ସବୁ ଦେଖ, ମାନେ ଜଙ୍ଗଲ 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 କେତେ କ'ଣ, ମାନେ ଓ ମାଇ ଗଡ୍, କ'ଣ କରିବ ମଣିଷ। ବୁଲେଇ ବୁଲେଇ ପୁରା ବିରକ୍ତ ଲାଗିଲାଣି। ବଳଦ ଗୁଡ଼ା କ'ଣ କରିବ ଦେଖ, ଗୋଟେ ସାଙ୍ଗରେ ଖାଇ ଖାଇ ମଜାରେ ଶୋଇଛନ୍ତି। ସେପଟ ସାଇଡ଼୍ ବି ଦେଖନ୍ତୁ, ସେପଟ ସାଇଡ଼୍ ଯେତିକି ସବୁ ସେପଟ ସାଇଡ଼୍ ସବୁ ଇଏ ହେଇଛନ୍ତି। ସେପଟେ ମାନେ ଶାନ୍ତିରେ ଟିକେ ଚରୁଛନ୍ତି, ନିଜକୁ ବି ଭଲ ଲାଗୁଛି ଚରିବା ପାଇଁ। ଆଉ ଗୋଟେ ଯେଉଁ ଷଣ୍ଢିଆ ମତା ଯେଉଁ ହେଉଛନ୍ତି, ଗୋଟେ ଗାଈକୁ ଶଳା ଆମର ଯେଉଁ ହେଉଛନ୍ତି ଏଇଠି ପୁରା ଦୁର୍ବଳ ଗାଈ, ଦୁର୍ବଳ ପୁରା, ଷଣ୍ଢ ପୁରା ପୁରା ସବଳ ହେଇକି ଅଛନ୍ତି ସବୁ। ଶଳା ଯାହା ହେଉଛନ୍ତି ଥରେ ଥରେ ବିରକ୍ତ କରୁଛନ୍ତି। ତମ ଆଡ଼େ ବି ସେମିତି ହେଉଛି ନା କ'ଣ? ଯିଏ ଚରଉଛ ସିଏ ଜାଣିବ ଭାଇରେ, କ'ଣ କରିବା। କୃଷ୍ଣ କେମିତି ଚରଉଥିଲେ ତାଙ୍କ ସମୟରେ କେହି ଜାଣେ। ବଇଁଶୀ ଫୁକିଲେ ବଳଦ ପାଖକୁ ଆଉ ସେ କ'ଣ କିଏ। ସେଇଟା ତ ଗୋଟେ ଅଡ଼ୁଆ। ଏପଟେ ଦେଖ, ଏପଟେ ବିଲ ଗୁଡ଼ାକ ଅଛି ଆମର, ମାନେ ଏପଟେ ସାଇଡ଼୍ ବଣ ଏ ପାହାଡ଼, ଏପଟ ସାଇଡ଼୍ ପାହାଡ଼, ଦି ସାଇଡ଼୍ ଯାକ ପୁରା ପାହାଡ଼। ଏପଟେ ବି ଅଛି ଆହୁରି ଭଲ ଭଲ ଜାଗା ଗୁଡ଼ା। ଆଉ ଗୋଟେ ଏ ଶଳାଟା ବଳଦ କ'ଣ ଶୋଇପଡ଼ିଲା ନା କ'ଣ, ନା ମଲା ପରିକା ପଡ଼ିଛି କ'ଣ ଏଟା? ଟିକେ ପାଖକୁ ଯାଇକି ଦେଖିତି କ'ଣ ହେଲା। ଏ ଶଳା ଯେମିତି ଶୋଇଥିଲା ସେ। ହଁ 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 ହଁ। ତ ସେ ଶଳା ବଳଦ ଗୋଟେ ମଲା ପରିକା ପଡ଼ିଥିଲା। ସେ ବଳଦଟା ମରିଗଲା ନା କ'ଣ ବଳଦ ଦେଖି ଯାଇଥିଲି। ତ ଏପଟେ ଛୋଟ ଛୋଟ ଡାମ୍ବଡ଼ା ଗୁଡ଼ାକ, ବେଲ ଗଛ ଗୋଟେ ଅଛି ମଝିରେ, ଭଲ ଲାଗୁଛି ଦେଖା। ବେଲ ଗଛଟା ଏଇଟା ଦେଖିଦେବା, କାମରେ ଆସିବ। ଆହୁରି ଅଛି, ଆହୁରି ଯିବା ସେ ଆଗକୁ। ସେପଟେ ଯଦି ଯିବା ବୋଲେ ସେପଟେ ବର୍ଷା ଗୋଟେ ଆସିଲା, ଜୋରେ ଆସିଲା ନାହିଁ, କ'ଣ ପାଇଁ କେମିତି କହିପାରିବି ନାହିଁ। ଆଉ ଏପଟେ ଦେଖିବା ଆହୁରି କ'ଣ କ'ଣ ହେଉଛି, ଦେଖିବା ଆହୁରି କେମିତି କ'ଣ ମଜା ଅଛି ନା କ'ଣ ଦେଖିବା ଟିକେ। ତ ସାଙ୍ଗମାନେ ଦେଖ, ମୋବାଇଲଟା ମୁଁ ଷ୍ଟେ କରି ରଖିଦେଇଛି। ବର୍ତ୍ତମାନ ଯାଉଛି ଟିକେ ବଳଦ ଟିକେ ସଫା କରିଦେବା ଟିକେ। କେମିତି ଲାଗୁଛି କହିବ, କମେଣ୍ଟ କରିକେ ନିହାତି। ବଳଦ ଚରେଇବା ଗୋଟେ ମଜା ଅଲଗା, ଠିକ୍ ଅଛି। ତ ଦିନେ ନା ଦିନେ ଆସ ଚରେଇ, ମଜା ଲାଗିବ, ଭଲ ଲାଗିବ ପୁରା, ମାନେ ପରଫେକ୍ଟ କେମିତି ଲାଗୁଛି ତ କହିବ, ଠିକ୍ ଅଛି। ପୁରା ମାନେ ଗୋଡ଼ ଗେଟଅପ୍ଟା କେମିତି ମୋର ଗେଟଅପ୍ଟା ଖାଲି କହିବ କେମିତି ଲାଗୁଛି ତମକୁ, ଠିକ୍ ଅଛି, ଆଉ କିଛି ନାହିଁ। ତ ସାଙ୍ଗମାନେ ଦେଖୁଥିବେ, ଏଇଟା ଗୋଟେ ଦେଖ ଜଙ୍ଗଲ, ସେଗୁଡ଼ା ସବୁ ଘର ଗୁଡ଼ାକ ଦେଖ କେମିତି ଜଙ୍ଗଲ ପାଖକୁ ଲାଗିକିରି ଅଛି ଆମର ଏଇ ସାଇଡ଼୍ରେ ବି, ଠିକ୍ ଅଛି। ଏଇଟା ଲାଇନ୍ ବି ବହୁତ ମୁସ୍କିଲରେ ଗାଁକୁ ଆସିଛି। ଏଇଟା ଗୋଟେ ଛୋଟ ଗାଁଟେ, ମାନେ ବେଶୀ ନାହିଁ, ଗୋଟେ 3 4 5 ଘର ଥିବ ଆଉ ଏ ତିନି, ହଁ ଚାରି ତିନି ଘର, ତିନି ଚାରି ଘର ଖଣ୍ଡେ ହେବ ଏଠି ରହୁଛନ୍ତି। ଏପଟେ ବଳଦ ମୁଁ ଚରଉଛି। ତ ବଳଦ ତ ମାନେ ଲୋକେସନ୍ ଭ୍ୟୁଜଟା ଦେଖ କେମିତି ଲାଗୁଛି ହେଲା। ଦେଖ ସେପଟେ ପୁରା ମାନେ କୁହୁଡ଼ିଟା ପୁରା ଲାଗିଯାଇଛି ସେପଟେ, ପର୍ବତକୁ ପୁରା ଟଚ୍ କରିକି ଗଲା ଭଳିଆ ଯାଉଛି। ଦେଖ ସେଇଟା ମୁକୁଳିଙ୍ଗିଆ ବୋଲି ଆମର ଗୋଟେ ଲୋକେସନ୍ ବହୁତ ଭଲ ଜାଗା ଅଛି, ସେଇଠିକୁ ଯିବ ଦେଖିବ ମଜା ଲାଗିବ। ଭ୍ୟୁଜ୍ ପଏଣ୍ଟ ଯାକ ଯେଉଁ ରହୁଛି ଆମର। ଦେଖ ସେପଟ ସାଇଡ଼୍ ପୁରା ମାନେ ବାଦଲ, ଏଇଟା ଟୋଟାଲି ପୁରା ମେଘକୁ ଛୁଇଁ ଯାଇଛି ବାଦଲଟା। ଆଉ ଏପଟ ସାଇଡ଼୍ ତ ଦେଖ ବଳଦ ଗୁଡ଼ାକ ଚରୁଛନ୍ତି। ଆଉ ଏ ଯା କେଡ଼େ ସୁନ୍ଦର ଭାବରେ ଆମର ବଳଦ ଗୁଡ଼ାକ, ବଳଦ ଗାଈ ଯେତିକି ଅଛନ୍ତି ସବୁ, ଛୁଆ ବାଛୁରୀ ସବୁ ଯେତିକି। ଆଉ ସେପଟେ ଭାଇମାନେ ବଇଛନ୍ତି, ଦେଖୁଥିବେ, ମଜା ଲାଗୁଛି, ବହୁତ ଭଲ ଲାଗୁଛି। ବହୁତ ଦିନ ପରେ ଚରିବା ପାଇଁ ଆସିଛି। ଆଗ ତ ଯାଉଥିଲି ଏମିତି, କଲେଜରେ ଥିଲା ସମୟ ତ କଲେଜରେ ରହିବାକୁ ପଡ଼ୁଥିଲା, ଘର ଲୋକ ଯାଉଥିଲେ। ଆଉ ବର୍ତ୍ତମାନ ଆଜି ଆସିଛି ପ୍ରଥମ କରି, ଭଲ ଲାଗୁଛି ଚରିବା ପାଇଁ। ଆହୁରି ଦେଖ ଛୋଟ ଗାଁ, ବିଶେଷ ଘର ନାହିଁ ଏଠି। ଏଇଟା ହେଉଛି ଆମର କ'ଣ ବାଗାସାରା ନା କ'ଣ, ହଁ ବାଗାସାରା କହିବେ ହେଲା। ଏପଟକୁ ଆସିବ, ମସ୍ତ ଲାଗିବ ଗାଉଁଲି, ମାନେ ଭ୍ୟୁଜଟା ମାନେ ଗୋଟେ ଶାନ୍ତ ଯେମିତି ଗୋଟେ ଅଛି, ଶାନ୍ତ ଶିଷ୍ଟ ଯେମିତି ଅଛି ଗୋଟେ ଜାଗାଟା, ସେ ଭଳିଆ ଜିନିଷଟା ଏପଟେ ଅଛି। ବୋଲେ କାହାର କିଛି କଳି ନାହିଁ, କିଛି ନାହିଁ, ପୁରା ଶାନ୍ତ। ସକାଳୁ ଉଠିଲେ ଚଢ଼େଇ ଶବ୍ଦ ଯେମିତି କୁ କାଁ କହିଲି କୁ କୁ କେଁ କେଁ କରୁଥିଲେ, ସେମିତି ପୁରା ଭ୍ୟୁଜ୍, ମାନେ ଭ୍ୟୁଜ୍ ମସ୍ତ ଲାଗିବ ପୁରା ଜାଗା। ମୋତେ ତ ଭଲ ଲାଗେ ଆମ ଗାଁ ଏରିଆ ଯେମିତି ଜଙ୍ଗଲ ରହିବା ପାଇଁ ଆମକୁ ଭଲ ଲାଗୁଛି। ଯେମିତି ସହରରେ କ'ଣ ଯେତେବେଳେ ଖାଲି ଗାଁ ଝିଁ ଗାଁ, ଏଇଠି କିଛି ନାହିଁ, ଶାନ୍ତ, କାହାର କିଛି ଶୁଣିବାକୁ ନଥିବ, ମସ୍ତ ଲାଗିବ। ଗାଁ ଗହଳି ଟିକେ ଅଲଗା ବେସରା ଟିକେ, ମାନେ ସବୁ ଇଏ ଟିକେ ରହିବ ଏକା, ଠିକ୍ ଅଛି ଭାଇନା। ତ ସାଙ୍ଗମାନେ ଦେଖୁଥିବେ, ମାନେ ସେପଟ ସାଇଡ଼୍ ଦେଖ, ଏପଟ ପର୍ବତ କେମିତି ଦିଶୁଛି ଆଉ ସେପଟ ପର୍ବତ ଦେଖ, ମାନେ ସେଇଟା ବର୍ଷା ଏମିତି ଜୋରସେ ଆସୁଛି ବାହାରେ, ଭୟଙ୍କର ଟାଇପ୍ର ଆଉଛି। ଦେଖ ଟିକେ ଆଉ ଦିଶୁନ ଜଣା ପଡ଼ୁନଥିବ, ମାନେ ଏପଟ ପର୍ବତ ଲୋକେସନ୍ ଦେଖ, ସେପଟେ ବଡ଼ ପର୍ବତଟା ଅଛି ଦେଖ, ପୁରା ମାନେ ଘଡ଼େଇକିରି ପୁରା ଧରିକି ଆଉଛି ବର୍ଷାଟା, ଏତେ ଜୋରସେ ବର୍ଷା ଆସୁଛି। ଏପଟେ ଦେଖ ବଳଦ ଗୁଡ଼ାକ ଚରୁଛନ୍ତି ଆମର, ଠିକ୍ ଅଛି। ତ ଦେଖିବା ବଳଦମାନଙ୍କୁ ସେ ବଡ଼ ଗଛ ଯେଉଁ ଅଛି ସେଇଠି ମାନେ ଇଏ କରିବା ପାଇଁ, ମାନେ ତାଙ୍କୁ ଆଶ୍ରୟ ଦେବା ପାଇଁ ଟିକେ ସେ ଗଛ ତଳେ ଟ୍ରାଏ କରୁଛୁ ଆମେ, କାହିଁକିନା ବର୍ଷା ଦେଖ ପୁରା ମାନେ ପୁରା ଖାଞ୍ଚିଲା ଭଳିଆ ପୁରା ଖାଞ୍ଚିକି ଆଉଛି ପୁରା ବଳ, ମାନେ ସାଉଣ୍ଡ ଗୁଡ଼ା ତାର ସଁ କିନା ଆସୁଛି, ପୁରା ସଁ କିନା ଆଉଛି ପୁରା। ଏଇଟା ଗଛ ଯେଉଁ ଅଛି ବଡ଼ଟା ଗୋଟେ ଗଛ, ଏଇଠି ସେମାନଙ୍କୁ ଦେଖିବା ଲୁକେଇବା ବ୍ୟବସ୍ଥା କରିବା, ଆଉ ନହେଲେ ପୁରା ବଳଦ ଗୁଡ଼ା ଓଦା ହେଇଯିବେ। ପୋଢ଼ ମଇଁଷି ହେଇଥିଲେ ସେଇଟା ଚଳିବ, କାହିଁକିନା ବଳଦ ଗୁଡ଼ାକ ଭିଜିଗଲେ ଚାଷବାସ ହେଉଛି ନା, ଇଏ ହେଇଯିବ। ସେଥିପାଇଁ ଦେଖ ମାନେ ପୁରା ପାଖାପାଖି ମାଡ଼ି ଆସିଲାଣି ସେ ପର୍ବତ। ଏପଟ ଦେଖ, ଏପଟ ପୁରା ନର୍ମାଲ ଦିଶୁଛି ପର୍ବତଟା, ଏପଟ ପର୍ବତ ଦେଖ କେମିତି ଅଲଗା ଦିଶୁଛି ନା।
ସେତେବେଳେ ଦେଖିଥିଲି କେମିତି ଦୁଶୁଥିଲା, ଏବେ ଦେଖ ପୁରା ମାନେ ବର୍ଷା ପୁରା ମାଡ଼ିକି ପୁରା ଆଉଛି, ଏମିତି ଜୋରସେ ଆସୁଛି ପୁରା, ଆଜି ପୁରା ଖିନ ଛତର କରିଦେବ ସେଇଭଳିଆ ଟାଇପ୍ର ବର୍ଷା ଆସୁଛି। ଉପରେ ବି ଦେଖ ପୁରା କଳା ବାଦଲ ପୁରା ଛାଇ ଯାଇଛି ପୁରା। ଦେଖ କଳା ବାଦଲ, ଏପଟେ କଳା ବାଦଲ, ଏପଟେ ପୁରା ଟିକେ ଇଏ ଅଛି ଦେଖ, ଏପଟେ ଟିକେ ଗୋଟେ ପ୍ରକାର ଧଳା ଅଛି ଏପଟେ ସାଇଡ଼କୁ, ଏପଟେ ଦେଖ ଏପଟେ ପୁରା କଳା ବାଦଲ ଏଇଟା ଛାଇକି ଅଛି ପୁରା। ଦେଖ ପହଞ୍ଚିଲା ମାନେ ଆଉ ବେଶୀ ନାହିଁ, ଗୋଟେ ସେପଟେ ପୁରା ଝାମ୍ପି ଆଣୁଛି ଆଉ ବର୍ଷା ସେ ଟାଇପ୍ର ଆଉଛି ଆଉ ପୁରା ମାନେ ଦେଖ ପର୍ବତ ବି ଦିଶୁନି, ଏମିତି ରସରେ ଆସୁଛି ପୁରା, ମାନେ ସେ ଏମିତି ଲାଗୁଛି ସେ ଉପରୁ ପୁରା ଖସିଲା ଭଳିଆ ଲାଗୁଛି, ସେ ବର୍ଷା ପାଣି ଖସିଲା ଭଳିଆ ଦଉଛି। ମାନେ ଏଇଠୁ ଏକା ଜଣାପଡ଼ୁଛି ସେ ପୁରା ବର୍ଷା ପୁରା ଉପରୁ ଖସୁଛି ପୁରା ପାଣି, ସେଭଳିଆ ଦିଶୁଛି ମୋତେ। ଆଉ ମୋବାଇଲରେ ଜଣାପଡ଼ୁନଥିବ, କିନ୍ତୁ ରିଏଲ୍ରେ ଦେଖ ପୁରା ସେ ପର୍ବତ ଟିକେ ଦିଶୁଥିଲା, ଦେଖ ପୁରା ଢାଙ୍କି ଦେଲା ସେଇଟାକୁ। ଏବେ ଏଇଟାକୁ ପୁରା ଦେଖ ପୁରା ସାଉଣ୍ଡ ପୁରା ଆସୁଛି ହେଲା। ଦେଖ
ବାକୁ ଜଇଁ ବରି ଜଇଁ ବରି ହେଲେ ଲାଖ
ଦେଖ କ୍ଷେତ ରୋଇବାର ଗୋଟେ ମଜା କେମିତି ହଳହଳି।
ପାଞ୍ଚ ପାଣ୍ଡବ ପାଞ୍ଚ ଜଣ ତାଙ୍କର ଭାରିଜା ଦ୍ରୌପଦୀ ଜାଣ, ଦ୍ରୌପଦୀ ଜାଣ ଏବେ ପାଇଲା କେତେ କଷଣ। ଅନଳ ନୟନେ ଅନାଇ ହସ୍ତିନା କଟକ ଦ୍ରୌପଦୀ ଦେଲା ପୁଡ଼ାଇ, ଦେଲା ପୁଡ଼ାଇ ନ ଦେଖି ନ ରହିଲେ ରାଜ୍ୟ କେହି।
ତ ପାଣି ଟିକେ ବର୍ଷା ହେଇଗଲା, ତ ବର୍ଷା ହେଇଯିବାରୁ ଟିକେ ଡିଷ୍ଟର୍ବାନ୍ସ ହେଇଗଲା, ନହେଲେ ଭଲ ଥିଲା। ତ ଏଇଟା ଗୋଟେ ବଳଦ ଚରେଇ ଆସିଥିଲି ଗୋଟେ, ତ ଗୋଟେ ଘୋଳ ହୋଳି ଦେଇକିରି ଗୋଟେ କ୍ଷେତ ରୋଉଛନ୍ତି, ତ ସେଥିପାଇଁ ଦେଖିକି ଗୋଟେ ମଜା ଆଉ ଖୁସି ଗୋଟେ ଆଉ ତାଙ୍କେ ରହୁଛନ୍ତି ମଜାରେ ଗୀତ ଗାଇ ଗାଇ। ଆମ ପଟ ସେ ଖୁଡ଼ିମାନଙ୍କୁ ଗାଅ କହିଲେ ଲାଜ କରେ, କିନ୍ତୁ ମାନେ ମସ୍ତ ଗାଉଛନ୍ତି, ଭଲ ଲାଗୁଛି ଶୁଣିବା ପାଇଁ। ସେଥିପାଇଁ ଗୋଟେ ବନେଇ ଦେଇଛି, ବଳଦ ଚରାକୁ ଚରା ହେଇଗଲା, କିଛି ଭିଡ଼ିଓ ବି କ୍ଲିପ୍ ମିଳିଗଲା, ସେଟା ବି ଭଲ ଲାଗୁଛି ଦେଖିବା ପାଇଁ। ଆଉ ଏମିତି ଦେଖିବା ଆମ ଗାଁରେ ବି ସେମିତି କିଛି କହିବା। ତ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କମେଣ୍ଟ ସେୟାର ନିହାତି କରିଦେବେ। ତମ ପଟେ ଏମିତି ବିଲ ଲଗେଇବା ସମୟରେ ଏମିତି ଗୀତ ଗାଉଛନ୍ତି ନା ନାହିଁ ମୋତେ କମେଣ୍ଟ କରି ନିହାତି କହିବ, ଠିକ୍ ଅଛି ଭାଇମାନେ। ତ ଭାଇମାନେ ଏଇଟା ହେଉଛି ଆମର ସଳ୍ପ ଗଛ, ଯେଟାକି ସଳ୍ପ ରସ ପିଲାମାନେ କହୁଥିଲେ ସଳ୍ପ ଗଛ କେମିତି ଦେଖିଥାଅ ହେଲା। ସଳ୍ପ ଗଛ ଏଇଟା ରସ, ଏଇଟା ରସ ବର୍ତ୍ତମାନ କଟରେ ମଦାଙ୍ଗଟା ତଳକୁ ପଳେଇ ଆଇଛି, ଏଇଟା ଇଏ ହେଇଯାଇଛି, ନହେଲେ ଏଇଟା ଦେଖୁଛ ପୁରା ଟୋଟାଲ ଏରିଆଟା ପୁରା ଇଏ ଟାଇପ୍ର। ଏପଟେ ବିଲ ଆସିଥିଲି ବଳଦ ଚରି ବୋଲି ଦେଖିଦେଲି, ସେମାନେ ଗାଇଲେ ଭଲ ଲାଗିଲା ଦେଖିକି ଇଏ କଲି। ଆଉ ଏଇଟା ଆମର ତ ସ୍ୱଳ୍ପ ଗଛ, ଏଇଟା ଦେଖିଥିବ। ଏ ବଳଦ ଗୁଡ଼ା ବେକରେ ଢାଳ ବନ୍ଧା ହେଇଛି, ଦେଖିଥିବ କେନେ ଦେଖେଇଦେଇ ନହେଲେ ଢାଳ ଗୁଡ଼ା ବନ୍ଧା। ବର୍ଷା ହେଇଗଲା ତ ଟିକେ ବଳଦା ଖାଉନାହାନ୍ତି, ଏଇଟା ପାଣି ଦେଖ ଢାଳ ବନ୍ଧା ହେଇଛି, ଶଳା ଚମକୁଛି ଢଣ ଢଣ କି ନାହିଁ, ଢାଳ ବନ୍ଧା ହେଇଛି। ଆଉ କିଛି ସମୟ ପରେ ଘରକୁ ଯିବ, ଗାଁରେ କେମିତି କଣ ବଳଦାକୁ ଦେଖିବ କେମିତି ଭେରି ଭାଡ଼ା ଭେରି ଭାଡ଼ା ଚିରିଚାର হবে ଦେଖିବ ହେଲା। ଆଉ ଏଇଟା ତ ଏପଟେ ଗାଉଥିଲା ମଜାରେ ଗାଉଛନ୍ତି ଆର କ୍ଷେତ ରହୁଛନ୍ତି ବଢ଼ିଆ। ଏକାନି ଅନ୍ଧା ଯଦି ଆମର ସେ ବଳଦ ଯାକ ଏখাନେ ଏଇଟା ଏ ଶଳା ଚୋର ଗାଈଟା ଦେଖ, ଏଟାକୁ ବନ୍ଧା ହେବାର କାରଣ ବୋଲେ ଦୌଡ଼ୁଛି ଖାଲି, ସେଟା ବାନ୍ଧିଦେଲେ ଆର୍ ଦୌଡ଼ିବ ନାହିଁ ବୋଲି ବନ୍ଧ। ତ ଭାଇମାନେ ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ଆମର ସମୟ ହେଇଗଲା ଏବେ ସଞ୍ଜ ନଇଲେ ଯୋଉ ଯେମିତି ଗୋଟେ କାହାଣୀ ଏ ଗୀତ ଗୋଟେ ଥିଲା, ସଞ୍ଜ ନଇଲେ ଗୋରୁ ଗାଈ ଗନି ଗଠନ, ଏଇ ଯେ ଦୁଃଖୀ ଧନ ନୀଳମଣି ଯୋଉଟା ଶ୍ରୀକୃଷ୍ଣଙ୍କ ଗୀତ ଯୋଉଟା ଥିଲା, ସେଇଟା ବର୍ତ୍ତମାନ ଆମେ ଗାଈ ଧରିକି ବର୍ତ୍ତମାନ ଫେରୁଛୁ ଘରକୁ। ଦେଖୁଥିବ ଏଇଟା ଗୋଟେ ଗାଁ, ଛୋଟ ଗାଁଟା ଆମର ବାଗାସରା, ଯେଟା ଜଙ୍ଗଲ ପାଖରେ ଲାଗି ରହିଛି। ବର୍ତ୍ତମାନ ଯାଉଛୁ ଧରିକି। ଏଇଟା ଆମ ଗାଁ ସିନା କିଲୋମିଟର ଲାଗିଯିବ, ଆଉ କିଲୋମିଟର ପରେ ଅଛି। ଏଇଟା ଛୋଟ ଗାଁଟା, ଏପଟେ କିଛି ଘର, ଏପଟେ କିଛି ଘର, ଏମିତି ଲାଗିକି ଅଛି। ତ ବେଶୀକରି ଯିବା ଛୋଟ ଗାଁଟା।
ଛୋଟ ମାନେ 3-4 ଘର ଅଛି। ଏଟା ମଇଁଷି ଗୁଡ଼ାକ ଦେଖ ତ, ପାଣ୍ଡା ପାଣ୍ଡା ମଇଁଷି। ଏଟା ଏ ଗାଁର ଭିଜୁଆଲଟା। ଆମର ଗାଁରେ ପହଞ୍ଚିଲେ ଦେଖ ଗାଈ ଯାକ କେମିତି ହବେ, ରାବଣା ଲେଖେ ଯିବେ ସବୁ, ରାବଣା ଭଳିଆ ରାବଣା। ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ବଳଦ କେ କାଁ ବେ ବା ହେଇକି ଯାଉଛି। ଚାଲ ଚଲ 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 ଚଲ। ଏଇ ସିଆର ତାକୁ ଛାଡୁନି। ସଣ୍ଡିଆ ମତା ବୋଲେ ଜାଣିଛ ଗୋଟା କହିବ, ସଣ୍ଡିଆ ମତା ବୋଲେ ଗାଈ ଦୁର୍ବଳ, ଷଣ୍ଢ ବିନେ ସବଳ ହେଇଯାଇଛି ଆଜି। ଚାଲ ଗାଁକୁ ପହଞ୍ଚିଲେ ସେନେ ଗୋଟେ ସଟେ ନେବା ଆଉ। ତ ଦେଖୁଥିବ ବଳଦ ଗୁଡାକ ଯିବା ପାଇଁ କେମିତି ମାନେ ଟାଇମ୍ ହେଇଗଲାଣି ତ, ସେଥିପାଇଁ ସବୁ ଉଚ୍ଛନ ମନ କିଆ ହଉଛ। ଗୋରୁ ଘେନି ବେଳି ଆସିଲା ପେରକୁ। ଦେଖୁଛ ତ କେମିତି ମାନେ ବଳଦ ଯାକ ପୁରା ତରବର ହେଇଗଲାଣି, କିଏ କୁଆଡେ ଯିବ, କିଏ କଣ କରିବ। ଦେଖୁଛ ପୁରା ଛାନିଆ, ପୁରା ଛାନିଆ, ଫୁଲ ସ୍ପିଡ, ଯିଏ ଯାର ଚାଲ ଚାଲ ଚାଲ। ଦେଖୁଛ ତ କେମିତି, ଚାଲ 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 ଚାଲ, ପୁରା ଫୁଲ ଭିଡ଼ ଭାଡ଼ ଭିଡ଼ ଭାଡ଼ ଭିଡ଼ ଭାଡ଼, ପୁରା ସିରିୟସ୍। ପୁରା ଗାଁରେ ପଶିଲା ବେଳକୁ ଦେଖ କେମିତି ବସେଇଲି, ଖାଲି ଦେଖୁଛ କେମିତି ଦୌଡୁଛ, ଦେଖୁଛନ୍ତି କି? ମାନେ ଯିଏ ତାର ପୁରା ରେସ୍ରେ ପୁରା ଟାଇମ୍ ହେଇଗଲାନ। ସଣ୍ଡିଆ ମାରିଲା ପୁରା ଦୌଡୁଛନ୍ତି ସେ, ଏପଟେ ଅଧା ସାଇଡ୍ ହେଇକିରି ପଳେଇଲେ ଅଧା, ଏପଟେ ସିଆଡ଼େ ଆହୁରି ଦୌଡୁଛନ୍ତି ସିଆଡ଼େ ସିଆଡ଼େ। ତ ଗାଁ ଦେଖ ମାନେ ବଳଦ ଗୁଡ଼ା କେମିତି ଏଣ୍ଟ୍ରି ମାରୁଛନ୍ତି, ଯଦି ଏଣ୍ଟ୍ରି କରୁଛନ୍ତି। ଏପଟ ସାଇଡ୍ରୁ ପୁରା କମ୍ ଅଛନ୍ତି, ଏପଟେ ବି ପୁରା ଦେଖ ପୁରା ସେପଟେ ଛେକି ଆଇଛନ୍ତି ପୁରା, ମାନେ ଗୋଟେ ଅଲଗା ଏକା ଗୋଟେ ଦରକାର ମାନେ। ଚାଲ ଚାଲ, ଦିନ ପଣସ ଟିକେ ପଡ଼ିଛି ବୋଲି ଦେଖ ଏଠି କେମିତି ଗଳେ। ଚାଲ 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 ଚାଲ, ଦେଖ ପଣସ ପଡ଼ିଥିଲା ତ ଏଇଟା ଦେଖ, ପଣସ ପଡ଼ିଥିଲା ଯେ ଖାଉଛନ୍ତି ସବୁ। ଆଉ ଟିକେ ଦୌଡ଼ି ନ ବଳଦ ମାନଙ୍କୁ ପୁରା ପୁରା ଦେଖୁଛ ତ ପୁରା କେମିତି ଗାଁର ବଳଦ ମାନେ ଛାନିଆ ମାନେ ଛାନିଆ ମାନେ ପୁରା ଦୌଡ଼ି ଯାଉଛନ୍ତି ପୁରା କେମିତି, ପୁରା ପୁରା ଜୋରସୋର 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 ପୁରା କେମିତି ପୁରା ପୁରା ଏମାନେ ସବୁ ଦେଖ ମାନେ ଇଏ କରଲେ ଇଆଡ଼େ ଦେଖୁଛ ପୁରା କେମିତି ପୁରା ପିଲା ଯାକ କେମିତି ଗାଁର ବଳଦ ଯାକ କେମିତି ସେପଟ ସାଇଡ୍ ପୁରା ପଡ଼ି ଗାଁଟା ପୁରା ଇଆଡ଼େ ପୁରା ମାନେ ବଳଦ ଯାକ ଯୋଉ ଭଳିଆ ହଉଛନ୍ତି ଗାଁର ବଳଦ ଯାକ କଣ କହିବ। ଏଇଟା କାହା ଘରେ କାହାର କଣ ପଶି ଯାଉଛନ୍ତି ନା କଣ। ଏଇଟା ବଟି ଘରେ ବଇଛନ୍ତି ଆମର ଗୋଟେ ଏକୁଡ଼ି ଦୌଡ଼ି ଦୌଡ଼ି ଆଉଛି ଲୋକି। ଇଆଡ଼େ ଗୋଟେ ଆମର ବଡ଼ିଆ, ଏଇଟା ଗୋଟେ ଆମର କୋଟି ଘଟାଲ। ଘଟାଲ ଟାଇଟଲ କେବେ ଶୁଣିଛ ଗୋଟା ମତେ କହିବ କମେଣ୍ଟ କରିକି ହେଲା। ତାଙ୍କର ନାଁ ଗୋଟେ ଘଟାଲ ବୋଲେ ଗୋଟେ ପ୍ୟାଥେଟିକ୍ ଇଏ ଟାଇଟଲ ଗୋଟେ ରହୁଛି ତ, ଦେଖିଥାଅ ଭଲ ଭାବରେ ଘଟାଲ ବୋଲିକିରି। ତ ବର୍ତ୍ତମାନ ଏଇଟା ଗାଁଟା ଦେଖିଲ, ଆମର ଗାଁର ଜଣଙ୍କର ଗୋଟେ ଦି ମହଲା ଘର। ଏଇଟା ଆମ ଗାଁର କୂଅଟା, କୂଅ କୂଅ କୂଅ, ଆମ ଗାଁର କୂଅଟା ଏଇଟା। ତ ବର୍ତ୍ତମାନ ସବୁ ବଳଦ ଯେ ଯାହା ଘରେ ପହଞ୍ଚି ଯାଇଛନ୍ତି। ତ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ ସବସ୍କ୍ରାଇବ୍ ସେୟାର କରିକି ନିହାତି ଭାବରେ ଇଏ କରିଦେବ, ଠିକ୍ ଅଛି। ତ ବଳଦ ଗୁଡ଼ା ଦେଖ ଏଇଟା ସବୁ ଅଛି। ଏଇଟା ଆମର ଲାଷ୍ଟ ଏଣ୍ଡିଙ୍ଗ, ଏଇଟା ମେନ୍ ରୋଡ଼ଟା ଏପଟେ, ଠିକ୍ ଅଛି। ଏଇଟା ଆମର ସରିଲା ଗାଁଟା ଆମର ଏତିକିରେ। ତ ଭିଡ଼ିଓ ଯଦି ଭଲ ଲାଗିଥିବ ନିହାତି ଲାଇକ୍ ସବସ୍କ୍ରାଇବ୍ ସେୟାର କରିକି ପୁରା ଝାକାସ ଫୁଲ୍ ୱାଲ୍ କରିଦେବ, ଠିକ୍ ଅଛି। ରହିଲି, ଜୟ ଜୟ ଜଗନ୍ନାଥ, ନମସ୍କାର।